अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ସାଙ୍ଗରେ କ'ଣ ପାଇଁ ଯିବ? ମୁଁ ଏକା ଯିବି।
ଏକା? ନା ନା, ଆପଣ ଏକା ଯାଇପାରିବେନି, ମତେ ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ନେବାକୁ ପଡ଼ିବ ମାନେ? ମୁଁ ବାଧ୍ୟ ନୁହେଁ ତମକୁ ନେଇକି ଯିବା ପାଇଁ।
ହଁ, ଆପଣ ବାଧ୍ୟ। ମୁଁ ତ ଆପଣଙ୍କ ସାଙ୍ଗରେ ଆସିବି ବୋଲି କହୁନଥିଲି ନା, ଆପଣ ଜବରଦସ୍ତି ମତେ ଆପଣଙ୍କ ସାଙ୍ଗରେ ନେଇକି ଆସିଛନ୍ତି। ଆପଣ ଜବରଦସ୍ତି ନେଇକି ଆସିଛନ୍ତି ମାନେ ମୁଁ ଆପଣଙ୍କ ସାଙ୍ଗରେ ଯିବି।
ମାନେ this is too much.
2 3 much ଫଚ୍ ଯାହା ହଉଛି ହଉ, ମୁଁ ଆପଣଙ୍କ ସାଙ୍ଗରେ ଯିବି ମାନେ ଯିବି, ନିଶ୍ଚୟ ଯିବି। ମୁଁ ଗୋଟେ କଥା ବୁଝିପାରୁନି, ଆଜି ମୋ ବର୍ଥଡେ ବୋଲି ଆପଣ କେମିତି ଜାଣିଲେ?
ସେ ଗୋଟେ କ୍ୱେଶ୍ଚନ୍ ତମେ ବାରମ୍ବାର କ'ଣ ପାଇଁ ପଚାରୁଛ? ତ ମୁଁ ଥରେ କହିଲି ନା, ସେମାନେ କାମ ବନ୍ଦ କରିକି ଆସିକି ତମ ବାର୍ଥଡେ ସେଲିବ୍ରେସନ୍ ପାଇଁ ଅଛନ୍ତି। ପ୍ଲିଜ୍ କେକ୍ କାଟ।
Happy birthday to you.
Happy birthday to you.
Happy birthday to you.
Happy birthday to you. Happy birthday dear Mani. Happy birthday to you. Happy birthday to you. ଯାଅ, ତମମାନେ ଯାଇକି ତମ କାମ କଣ୍ଟିନ୍ୟୁ କର। ମିସ୍ ଲିଜା, ନିଅନ୍ତୁ, ସମସ୍ତେ ବାଣ୍ଟି ଦେବେ।
ସାର୍, ଏବେ ତ ଆପଣ କୁହନ୍ତୁ, ପ୍ଲିଜ୍ ସାର୍ କୁହନ୍ତୁ ନା, ମୋ ବର୍ଥଡେ ଆଜି ବୋଲି ଆପଣ କେମିତି ଜାଣିଲେ? କୁହନ୍ତୁ ନା ସାର୍, ପ୍ଲିଜ୍।
ମାନେ ତମେ ବୋଧେ ଭୁଲି ଯାଉଛ ଯେ ତମେ ଆମ ଅଫିସରେ ନିଜ ବାୟୋଡାଟା ସବମିଟ୍ କରୁଛ ବୋଲି।
ଓ, ଆପଣ ତାହେଲେ ମୋ ବାୟୋଡାଟାରୁ ମୋ ବର୍ଥଡେ ମନେ ରଖିଛନ୍ତି ଆଉ ସେଥିପାଇଁ ଏସବୁ ଆରେଞ୍ଜମେଣ୍ଟ କରିଥିଲେ। ଯାହା ହଉ, ସତରେ ଆଜି ଏ ଦିନକୁ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। Thank you so much sir, ମୁଁ ଆପଣଙ୍କ ପାଖରେ ଋଣୀ ହେଇଗଲି। ଆଚ୍ଛା ସାର୍, ଆପଣ କ'ଣ ସବୁ ଏମ୍ପ୍ଲୟମାନଙ୍କର ବର୍ଥଡେ ଏମିତି ମନେ ରଖିକି ସେଲିବ୍ରେଟ୍ କରନ୍ତି?
ଓଫ୍, ତମେ ଏତେ କ୍ୱେଶ୍ଚନ୍ ପଚାରୁଛ କ'ଣ ପାଇଁ? ତମେ ଗୋଟେ କ୍ୱେଶ୍ଚନ୍ ବାରମ୍ବାର ପଚାରି ମୋତେ ଇରିଟେଟ୍ କରୁଛ। ଚୁପଚାପ ଯାଅ, ଯାଇ କାମ କର, ଯାଅ। ହ୍ୟାଲୋ, ୟେସ୍, ଯେପର୍ଯ୍ୟନ୍ତ ମୁଁ ସେଇ ସାଇଟ୍ରେ ନ ପହଞ୍ଚିଛି, ଦେଖ ଯେମିତି ଅନ୍ୟ କିଛି ବି ଗଣ୍ଡଗୋଳ ନ ହୁଏ, ଟିକେ ନଜର ରଖିବ। ହଁ, ମୁଁ ସାଙ୍ଗେ ସାଙ୍ଗେ ଡକୁମେଣ୍ଟ ସହିତ ପହଞ୍ଚୁଛି। ହଁ, ବି କେୟାରଫୁଲ୍। ଓକେ। ମାନି, ଆମ ସାଇଟ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଯଦି ମୁଁ ନ ପହଞ୍ଚେ ତାହେଲେ ସେ ପ୍ରୋବ୍ଲେମଟା ସଲ୍ଭ ହେବନି। ଓକେ, ତମକୁ ଯାହା ମୁଁ କାମ ଦେଇଛି ସେ କାମ ସବୁ ଶେଷ କର। ମୁଁ ଯିବାବେଳେ କିଛି ଡକୁମେଣ୍ଟସ୍ ନେଇକି ଯିବି। କ୍ଲିୟର? କ୍ୱିକ୍, ଜଲ୍ଦି କାମ ସାର।
ହ୍ୟାଲୋ।
ହରି ଓମ୍ ମାନି।
ଗୁରୁଦେବ ପ୍ରଣାମ।
କଲ୍ୟାଣ ମସ୍ତୁ, ସୁଖୀ ରହ ମା।
କୁହନ୍ତୁ ଗୁରୁଦେବ, ଆପଣ ହଠାତ୍ ଏମିତି ମୋତେ ଫୋନ୍ କଲେ?
ମୁଁ ତୋ ସାଙ୍ଗରେ କଥା ହେବା ପାଇଁ ସୁଲୋଚନାକୁ ଫୋନ୍ କରିଥିଲି। ତାଠୁ ଶୁଣିଲି ତୁ ଏବେ ଅଫିସରେ ଅଭି ପାଖରେ ଅଛୁ।
କ'ଣ ହେଇଛି ଗୁରୁଦେବ?
ଭୟ କରନା ରେ ମା, ମୁଁ ତତେ ସେଇ ପୁରୁଣା କଥାକୁ ଚେତେଇ ଦେଉଛି। ତୁ ଅଭି ପାଖରେ ଥିଲେ ବିପଦ ତା ପାଖକୁ ଆସିବନି। ତେଣୁ ତୁ ଆଜି ଅଭିକୁ ଛାଡ଼ି କୁଆଡ଼େ ବି ଯିବୁନି। ଆରେ ମା, ଏକଥା ମୁଁ ସୁଲୋଚନାକୁ କହିପାରିଥାନ୍ତି, କିନ୍ତୁ କହିଲିନି, କାରଣ ସିଏ ମୋଠୁ ଏକଥା ଶୁଣିଲେ ବ୍ୟସ୍ତ ହେଇପଡ଼ିବ। କିନ୍ତୁ ପରିସ୍ଥିତି ଯାହା ହଉନା କାହିଁକି, ତୁ ଅଭିକୁ ଛାଡ଼ି କୁଆଡ଼େ ବି ଯିବୁନି।
ଯଦି ସେ କୁଆଡ଼େ ଯାଏ ତୁ ତା ସାଙ୍ଗରେ ଯିବୁ। ତତେ ମୁଁ ଯାହା ସବୁ କହିଲି ସବୁ ମନେ ରଖିବୁ। ଏବେ ମୁଁ ରଖୁଛି।
ଠିକ୍ ଅଛି ଗୁରୁଦେବ, ପ୍ରଣାମ।
କଲ୍ୟାଣ ମସ୍ତୁ।
ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଆପଣ ଯିବେ? ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ତମେ? ନା ନା, ତମେ ମୋ ସାଙ୍ଗରେ କ'ଣ ପାଇଁ ଯିବ? ମୁଁ ଏକା ଯିବି।
ଏକା? ନା ନା, ଆପଣ ଏକା ଯାଇପାରିବେନି, ମତେ ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ନେବାକୁ ପଡ଼ିବ ମାନେ? ମୁଁ ବାଧ୍ୟ ନୁହେଁ ତମକୁ ନେଇକି ଯିବା ପାଇଁ।
ହଁ, ଆପଣ ବାଧ୍ୟ। ମୁଁ ତ ଆପଣଙ୍କ ସାଙ୍ଗରେ ଆସିବି ବୋଲି କହୁନଥିଲି ନା, ଆପଣ ଜବରଦସ୍ତି ମତେ ଆପଣଙ୍କ ସାଙ୍ଗରେ ନେଇକି ଆସିଛନ୍ତି। ଆପଣ ଜବରଦସ୍ତି ନେଇକି ଆସିଛନ୍ତି ମାନେ ମୁଁ ଆପଣଙ୍କ ସାଙ୍ଗରେ ଯିବି।
ମାନେ this is too much.
2 3 much ଫଚ୍ ଯାହା ହଉଛି ହଉ, ମୁଁ ଆପଣଙ୍କ ସାଙ୍ଗରେ ଯିବି ମାନେ ଯିବି, ନିଶ୍ଚୟ ଯିବି।
ନୋ, ତମେ ଯାଇପାରିବନି।
ମୁଁ ଗଲେ ଆପଣଙ୍କର ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ୍ କିଛି ବି ନାହିଁ, ମୁଁ ମନା କରୁଛି ମାନେ ତମେ ଯାଇପାରିବନି, that's it.
ଆପଣ ମନା କଲେ ବି ମୁଁ ଆପଣଙ୍କ କଥା ଶୁଣିବିନି, କାହିଁକି ନା ଆପଣଙ୍କ କେୟାର ନେବା ପାଇଁ ମତେ ଦାୟିତ୍ୱ ଦିଆଯାଇଛି।
ଲିସନ୍ ଟୁ ମି, ମୁଁ ଥରେ ମନା କଲି ମାନେ ମୁଁ ଆଉ କାହା କଥା ଶୁଣିବିନି। ଡିସ୍କଷ୍ଟିଂ।
ସାଇନ୍।
ଫୋନ୍ କୁଆଡ଼େ ଗଲା? ଫୋନ୍ ଗଲା କୁଆଡ଼େ? ମାନି, ତମେ ମୋ ଫୋନ୍ ଦେଖିଛ କି?
ଆପଣଙ୍କ ଫୋନ୍ ମୁଁ କେମିତି ଦେଖିବି?
ଲିଭ୍। ଫୋନ୍ ଗଲା କୁଆଡ଼େ? ଫୋନ୍ ଗଲା କୁଆଡ଼େ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।